ଆଜ୍ଞା, ଏ ଚାଉଳ ପତ୍ର ପିଲାମାନଙ୍କୁ ଠିକ୍ରେ ମିଳୁନି, ପଇସା ପତ୍ର ବି ଠିକ୍ରେ ମିଳେନି। ଏଇଟା ପାଇଁ ବୋଲି ମୁଁ 5 ଦିନ ପୂର୍ବରୁ ବିଓଙ୍କ ପାଖକୁ ଯାଇଥିଲେ। ବିଓ ନିଜେ ସ୍କୁଲକୁ ଆସିଥିଲେ। ଏଇଟା ପାଇଁ ନେଇକି ମୁଁ ବିଓଙ୍କୁ ପଚାରିଥିଲି, ସାର୍, ଏଭଳିଆ ଏଇଠି କାହିଁକି ହେଉଛି? ସେ କହିଲେ, ଦେଖନ୍ତୁ, ତୁମର ସିଆର୍ସି ଅଣ୍ଡରରେ ଯେତେଟା ସ୍କୁଲ ଅଛି ସମସ୍ତେ ଆସିକି ଆମକୁ ଦେଇ ସାରିଲେଣି ରିପୋର୍ଟ ଚାଉଳର, ପଇସାର, କିନ୍ତୁ ତୁମର HM ଦେଇନି। ବୋଲେ କାହିଁକି HM ଦେଇନି? ତାକୁ ସିଆର୍ସି କହିବାରୁ ସିଆର୍ସି କହିଲେ ଯେ ଆଉ ମୁଁ ଯେତେବେଳେ ପଚାରିଲି, ମୋତେ ଲିଷ୍ଟ ନ ଦେବାରୁ ମୁଁ ବିଓକୁ କହିଦେଇଛି, ତେଣୁକରି ବିଓ ହିଁ ତା ଉତ୍ତର ଦେବେ, ମୁଁ କିଛି କହିପାରିବନି, ସିଆର୍ସି କହିଦେଲେ।
ରେଜିଷ୍ଟର ଆମେ ଟିକେ ମେଣ୍ଟେନ୍ କରୁ। ଆମେ ଚାଉଳ ଆସୁଥିଲା, କେବଳ ବିଲ୍ ଗୁଡ଼ା ରଖୁଥିଲୁ, ଚାଉଳ ଦେଇ ଚାଲିଥିଲୁ। ଖାଲି ଆମ ପିଲାଙ୍କର ଯାହା ମାନେ ପିଲା ଯେଉଁ ପିଲା ନେଇଛନ୍ତି ସେମାନଙ୍କର ସିଗ୍ନେଚର ହେଇକି ରହିଛି ଖାତାରେ, ସେଗୁଡ଼ାକ ସବୁ ଇଏ ହେଇକି ରହିଛି। ତାକୁ ଟୋଟାଲ ହିସାବ ବସିକି କରିବାକୁ ପଡ଼ିବ। ନା, ଏବେ ପ୍ରାୟ 8-9 ବସ୍ତା ଖଣ୍ଡେ ଥିବ। ସେଇଟା ଆଜି ଗଲା ପରେ ଅଫିସ ପୁରା କ୍ଲିୟର ହିସାବଟା ଗଲେ ହିଁ ଜଣାପଡ଼ିବ। ରେକର୍ଡ ମାନେ ଏଇଭଳିଆ ଆଗା ମୁଁ ଜଣେ ଲୋକ ଟିକେ ଇଏ ହେଲି, ଟିକେ ମୁଁ ଅନ୍ୟମାନଙ୍କୁ କହିଲା ପରେ ମଧ୍ୟ ସେମାନେ ଟିକେ ଟିକେ ଅବହେଳା ହେଇଯାଇଛି କାମ। ଅଭିଯୋଗ ଭିତ୍ତି ନା ଆଜ୍ଞା, ଏଇଠି କାଗଜ ଅଛି, ଏଠି ମୋ ପାଖରେ ସବୁ ପିଲା କିଏ ନେଇଛି ନେଇନି। କାଁ ଭାଁ ଦୂର ଦୂରାନ୍ତ ଆମର ଏଇଠି ପ୍ରାୟ 30ଟା 35ଟା ଗାଁର ବିଭିନ୍ନ ଦୂର, ମାନେ 30-40 କିଲୋମିଟର ଦୂରରୁ ମଧ୍ୟ ପିଲା ଏଇଠି ଜଏନ୍ କରିଛନ୍ତି। ସେମିତି କାଁ ଭାଁ ରହିଯାଇଥିବେ। ଆଉ ଏ ବର୍ଷର ଟୋଟାଲ ଉଠା ହେଇନି କି କାହାକୁ ଦିଆହେଇନି।
ଆମର ଗୋବିନ୍ଦପୁର କ୍ଲଷ୍ଟର ଅନ୍ତର୍ଗତ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଫେଜ୍ ଠାରୁ ପଞ୍ଚମ ଫେଜ୍ ଭିତରେ ଚାଉଳ ଏବଂ ଟଙ୍କା ବଣ୍ଟନ ଭିତରେ କିଛି ବିଶୃଙ୍ଖଳା ଥିଲା। ତାକୁ ଆମେ ଯାଇକି CRCC ଏବଂ ତାଙ୍କ ବିଦ୍ୟାଳୟର ଉପସଭାପତି ଏବଂ ପ୍ରଧାନ ଶିକ୍ଷକ ତାଙ୍କର ସହକର୍ମୀଙ୍କ ସହିତ ଆଲୋଚନା କରାଯାଇଥିଲା। ଆଲୋଚନା କରି ତର୍ଜମା କରିସାରିଲା ପରେ ତାଙ୍କର କିଛି ଚାଉଳ ଆମର ପଶୁପାଳକ ମହୋଦୟ ତାଙ୍କୁ ଚାଉଳ ଯୋଗେଇ ପାରିନଥିଲେ, ଯାହାଫଳରେ ତାଙ୍କର ଚାଉଳ ବଣ୍ଟାରେ ବିଶୃଙ୍ଖଳା ହେଇଛି ଏବଂ ଏ ନିଶ୍ଚିତ 10-12 ଦିନ ଭିତରେ ଚାଉଳ ଦେଇ ତାର ଏକୁଟେନ୍ସି ଠିକ୍ କରିବା ପାଇଁ ଆମକୁ ତାଙ୍କୁ ପରାମର୍ଶ ଦେଇଥିଲୁ। ଯଦି 1 ତାରିଖ ସୁଦ୍ଧା ଯଦି ଆମର ତଦନ୍ତର ରିପୋର୍ଟ ଯଦି ନ ମିଳିବ, ତାହେଲେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବା ପାଇଁ ପଦକ୍ଷେପ ନେଇଛି।